ଏବେ ସମୟ ହେଇଛି ଆଜିର ଆଲୋଚନା ପାଇଁ। ପ୍ରସଙ୍ଗ ରହିଛି ରାଜନୀତିର ଚାଣକ୍ୟ। ଆଲୋଚନାରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଆଉ କିଛି ସମୟ ପରେ ଆସି ଯୋଗ ଦେବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ସ୍ୱାଭାବିକ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ୟାରୀ ବାବୁଙ୍କ ପାଇଁ ଗୋଟିଏ ଲାଇନ୍ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଶ୍ରଦ୍ଧାଞ୍ଜଳିକୁ ନେଇ କ'ଣ କହିବେ? ତା ସହିତ ବିଜେଡି ପାଇଁ ଚାଣକ୍ୟ ଥିଲେ, ଯେଭଳି ଭାବରେ ରାଜ୍ୟ ରାଜନୀତିର ଚାଣକ୍ୟ ବୋଲି କୁହାଯାଉଛି ବିଷୟବସ୍ତୁ, ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ନା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିୟୋଗ ହୋଇଛି, ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମ୍ମାନ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପରିବାର ପ୍ରତି ସମ୍ବେଦନା ଜଣାଉଛି। ପ୍ୟାରୀବାବୁଙ୍କୁ କିଏ କିଭଳି ଭାବରେ ଚିତ୍ରିତ କରିବ ସେ ଭିନ୍ନ କଥା। ଯେହେତୁ ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ, ରାଜନୈତିକ ଜୀବନ ଏବଂ ତାଙ୍କର ପ୍ରଶାସନିକ ଜୀବନ ଦୁଇ ଭାଗରେ ବିଭକ୍ତ। ପ୍ରଶାସନିକ ଜୀବନକୁ ଯଦି ଆପଣ ଦେଖିବେ, ଜଣେ ଦକ୍ଷ ପ୍ରଶାସକ ଭାବରେ ସେ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ନିଜର ଛାପ ରଖିବାର ଏକ ସଫଳ ମଣିଷ। ରାଜନୈତିକ ଜୀବନରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ଧରି, 17 ବର୍ଷ ଧରି ମୁଁ ତାଙ୍କୁ ଜାଣିଛି ଏବଂ ସେଥିରେ ସେ ଏକ ପ୍ରଭାବୀ ରାଜନେତା ବା ସଂଗଠକ, ପ୍ରଭାବୀ ସଂଗଠକ ଭାବରେ ସେ ନିଜର ପରିଚୟ ତିଆରି କରିବାରେ ସମର୍ଥ ହେଇଥିଲେ। ଏବଂ ସେଇ ପ୍ରଭାବୀ ସଂଗଠକ ହେଲାବେଳେ ତାଙ୍କୁ କିଏ କେଉଁ ଟର୍ମରେ ତାଙ୍କୁ କୋଟିଂ କରୁଛନ୍ତି ବା ତାଙ୍କୁ ଆଖ୍ୟାନ କରୁଛନ୍ତି ସେ ଭିନ୍ନ କଥା। ସେ କିନ୍ତୁ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରି ବିରୋଧୀ ଦଳ, ସବୁ ଦଳ, ଗଣତାନ୍ତ୍ରିକ ସଂଗଠନ ଏ କଥାକୁ ସ୍ୱୀକାର କରିବେ ଯେ ସେ ଜଣେ ପ୍ରଭାବୀ ସଂଗଠକ ବିଗତ 2 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଥିଲେ।
ପ୍ରଭାବୀ ସଂଗଠନ ଆଜ୍ଞା, ଯେଉଁ କଥା ଆପଣ କହୁଛନ୍ତି ତା ସହିତ ଆଉ ଗୋଟେ ଜିନିଷ ବି ଆସୁଛି। ଆମେ ଯଦି ଦେଖିବା 2004ର ବର୍ଷେ ପୂର୍ବରୁ ହଉ, ଲୋକସଭା ବିଧାନସଭା ନିର୍ବାଚନ ଏକା ସାଙ୍ଗେ କରାଇବା ହଉ, କିମ୍ବା 2009ରେ ବିଜେପି ସହିତ ଯେଉଁ ମେଣ୍ଟ ଥିଲା ତାକୁ ଭାଙ୍ଗିବାରେ ହଉ, କିମ୍ବା ଗୋଟେ କ୍ରାଇସିସ୍
ବିଭିନ୍ନ ସମସ୍ୟାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଆଜ୍ଞା। ଏବଂ ସେ ପ୍ରମୁଖ ଭୂମିକା ଗ୍ରହଣ କରିବାରେ ସେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯୋଜନା, ଏ ସମସ୍ତ କଥା ଏକ ପ୍ରଭାବ ତିଆରି କରିଥିଲା, ଏହାକୁ ସ୍ୱୀକାର କରିବାକୁ ହେବ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ପ୍ରଶାସନିକ ଜୀବନର ଦକ୍ଷତା ଏବଂ ଯେହେତୁ ସେ ଛାତ୍ର ଜୀବନରୁ ରାଜନୀତି ସହିତ ଯୋଡ଼ି ହେଇଥିଲେ, ଛାତ୍ର ରାଜନୀତି ସହିତ ଯୋଡ଼ି ହେଇଥିଲେ ଏବଂ ଘଟଣାଚକ୍ରରେ ଓଡ଼ିଶା କ୍ୟାଡର ଏଠି ରହିଲେ ଏବଂ ଘଟଣାଚକ୍ରରେ ବିଜୁବାବୁଙ୍କ ଭଳି ଜଣେ ଷ୍ଟେଟ୍ସମ୍ୟାନ୍, ଯେଉଁ ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ, ରାଜନେତାଙ୍କ ପାଖରେ, ଜନତାଙ୍କ ପାଖରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କଲେ। ତେଣୁ ଓଡ଼ିଶା ଉପରେ ଅଧ୍ୟୟନ କରିବାରେ ତାଙ୍କର ଯଥେଷ୍ଟ ସୁଯୋଗ ରହିଥିଲା। ଏବଂ ଓଡ଼ିଶା
ଶ୍ରୀଯୁକ୍ତ ବେହେରା, 2009ରେ ଯେଉଁଭଳି ଭାବରେ ସେ ଆକଳନ କରିଥିଲେ ସେଇ ହିସାବରେ ସିଟ୍ ଆପଣମାନଙ୍କୁ ମିଳିଥିଲା। 2012 ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ଆପଣମାନେ ହାସଲ କରିଥିଲେ ଏବଂ ବଢ଼ିଆ ରଣନୀତି ପ୍ରସ୍ତୁତ କରୁଥିଲେ ସେ ଦଳ ପାଇଁ। ଆଜି ଯଦି ଆମେ ଦେଖିବା ଆଜି କଥା, ବିଜେପି ନେତା ଚନ୍ଦନ ମିତ୍ର ବି ଗୋଟେ କଥା କହିଛନ୍ତି, ପ୍ୟାରୀ ବାବୁ ହିଁ ନବୀନ ବାବୁଙ୍କୁ କନଭିନ୍ସ କରିଥିଲେ ଏକାକୀ ଯଦି ଦଳ ଲଢ଼ିବ ତାହେଲେ ଆସନ ଅଧିକ ପାଇବ, ଆସନ ସଂଖ୍ୟା ଅଧିକ ରହିବ, ଆଉ ସେଇ ଜିନିଷଟା ହିଁ ସେତେବେଳେ ପ୍ରତିଫଳିତ ହେଇଥିଲା। ଆପଣଙ୍କର କ'ଣ ମତାମତ?
ନାଇଁ, ମୁଁ ତ ପ୍ରଥମରୁ କହିଛି, ଏସବୁ ଆଲୋଚନାକୁ ଆସିଲେ ଅନେକ ବିବାଦୀୟ କଥା ଆଲୋଚନାକୁ ଆସିବ। କ'ଣ ହେଇଥିଲେ କ'ଣ ହେଇଥାନ୍ତା, ଚନ୍ଦନ ମିତ୍ର କ'ଣ କହିଲେ, ଅନେକଙ୍କର ଅଭିଯୋଗ ଆସିବ ଯେ ସେ ହିଁ ବିଜେପି ଆଉ ବିଜେଡ଼ିକୁ ବିଭାଗ କରିବାରେ ରଣନୀତି ପ୍ରସ୍ତୁତ କରିଥିଲେ। ଏସବୁ ଅନେକ ବିବାଦୀୟ କଥା ଆସିବ ଏବଂ ତାଙ୍କର ହସ୍ତକ୍ଷେପ ଫଳରେ ବା ତାଙ୍କ ରଣନୀତି ଫଳରେ ବିଜୁ ଜନତା ଦଳ ସଫଳତାକୁ ଯାଉଥିଲା। ତାଙ୍କ ଆବର୍ତ୍ତମାନତା ଆଜି ସେଦିନରେ ଆଲୋଚନା ନୁହେଁ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ସଫଳତାରେ ଚାଲିଥିଲା। ତେଣୁ ତାକୁ ଆମେ ତର୍କକୁ ନେବା ନାହିଁ, କିନ୍ତୁ ୟାକୁ ସ୍ୱୀକାର କରିବାକୁ ହେବ ସେ ଜଣେ ପରିଶ୍ରମୀ ନିଷ୍ଠାପର ସଂଗଠକ।
ଠିକ ଅଛି, ନବୀନ ଏବଂ କର୍ମୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ ସେ ଥିଲେ କି ତା ସହିତ ଦଳ ଏବେ ଚାଣକ୍ୟ
ସଂଗଠକ ଭାବରେ ତ ସାମଗ୍ରିକ ଭାବରେ ସବୁ କଥାରେ ସେ ତାଙ୍କର ଭୂମିକା ରହିଥିଲା।
ଦଳ, ବିରୋଧୀ ଦଳ, ପ୍ରେସ୍ ଠୁ ଆରମ୍ଭ କରି, ୱାର୍କରଠୁ ଆରମ୍ଭ କରି, ନିର୍ବାଚନଠୁ ଆରମ୍ଭ କରି
ଦଳ ତାଙ୍କ ଭଳିଆ ଗୋଟେ ସଂଗଠକକୁ ମିସ୍ କରୁଛି।
ଦଳ ପାଇଁ ସମସ୍ତେ ଆସେଟ୍। ଦଳର ଛୋଟ ବଡ଼ ସମସ୍ତେ ଆସେଟ୍ ଥାଆନ୍ତି। ଦଳର କି ପୋଜିସନରେ ଯିଏ ଥାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ଭୂମିକା ଅଧିକ ଥାଏ ଏବଂ ସେଇ ପୋଜିସନଟା ଯୋଗୁଁ ହିଁ ହେଇଥାଏ। ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କର ରାଜନୀତିରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ଯେଉଁ ଦଳର ନେତା ହେଇଛନ୍ତି, ସେ ଗୋଟେ ସେକେଣ୍ଡ ସପୋର୍ଟରେ ହିଁ ଚାଲିଥାନ୍ତି। ତେଣୁ ସେକେଣ୍ଡ ପୋଜିସନର ସପୋର୍ଟରେ ହିଁ ଚାଲିଥାନ୍ତି। ତେଣୁ ସେ ସେକେଣ୍ଡ ପୋଜିସନ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ପାଖରେ ଆସିଥାଏ।
ଠିକ ଅଛି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆସି ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବି ବିଜେଡିରେ ଥିଲେ, ଜଣେ ମନ୍ତ୍ରୀ ଥିଲେ, ପ୍ୟାରୀବାବୁଙ୍କ ସହିତ କାମ କରିଛନ୍ତି, ଅତି ପାଖରୁ ତାଙ୍କୁ ଦେଖିଛନ୍ତି। ରାଜ୍ୟ ରାଜନୀତିର ଚାଣକ୍ୟ, ଖାସ କରି ବିଜେଡି ପାଇଁ ସେ ଗୋଟେ ମୁଖ୍ୟ ସଂଗଠକ ଥିଲେ ଏବଂ ତାଙ୍କରି ଗୋଟି ଚାଳନାରେ ବର୍ତ୍ତମାନ ଦଳ ଶକ୍ତିଶାଳୀ ହୋଇଛି ବୋଲି କୁହାଯାଉଛି। ତେବେ କୌଣସି ତ୍ରୁଟି ଯୋଗୁଁ ଶୁଣିପାରୁନାହାନ୍ତି ବର୍ତ୍ତମାନ, ତେବେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବି। କିନ୍ତୁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜ୍ୟ ରାଜନୀତିର ଚାଣକ୍ୟ ଯୋଉଟା ବିଷୟବସ୍ତୁ ଅଛି ତାରି ଉପରେ ପଚାରିବା ପାଇଁ ଚାହିଁବି। ରାଜ୍ୟ ରାଜନୀତି ଖାସ କରି ବିଜେଡି ପାଇଁ ଯୋଉ ଅବଦାନ ଥିଲା ପ୍ୟାରୀ ବାବୁଙ୍କର, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ସ୍ୱୀକାର କିଏ କରନ୍ତୁ ବା ନ କରନ୍ତୁ, ବିଜେଡି ତିଆରି କରିବାରେ ତାଙ୍କର ଭୂମିକା ଯଦିଓ ନଥିଲା, କିନ୍ତୁ ବିଜେଡ଼ିକି ଗୋଟେ ଶକ୍ତିଶାଳୀ ଅବସ୍ଥାରେ ପହଞ୍ଚେଇବା, ବିଜେଡ଼ିକୁ ଗୋଟେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକି ନିର୍ମଳ ରଖିବା, ଭାବମୂର୍ତ୍ତି ବୃଦ୍ଧି କରିବା, ବିଜେଡ଼ିକୁ ଶକ୍ତିଶାଳୀ କରିବାରେ ଏବଂ ସବୁ ପ୍ରକାର ସଙ୍କଟର ମୁକାବିଲା କରିବାରେ ରାସ୍ତା ବତେଇବାରେ। କାରଣ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଥିଲେ ସମ୍ପୂର୍ଣ୍ଣ ଅନଭିଜ୍ଞ ରାଜନୀତି ଭାବରେ, ତାଙ୍କର ଓଡ଼ିଶା ବିଷୟରେ ଅଭିଜ୍ଞତା ନଥିଲା, ଓଡ଼ିଶା ବିଷୟରେ ଜାଣିନଥିଲେ, ଶାସନ ବିଷୟରେ ଜାଣିନଥିଲେ। ତାଙ୍କର ଏଇଟା ପ୍ରଥମ ପ୍ରଶାସନିକ ଅଭିଜ୍ଞତା କହିଲେ ଚଳିବ ରାଜ୍ୟରେ। କିନ୍ତୁ ତାଙ୍କୁ ଠିକ୍ ବାଟରେ ଚଳେଇ ଏବଂ ତାଙ୍କର ଲୋକପ୍ରିୟତାକୁ ବଢ଼େଇ ଏବଂ ସମସ୍ତ ଦୋଷ ଦୁର୍ବଳତାର ଦାୟିତ୍ୱ ଅନ୍ୱେଷଣ ତାଙ୍କ ନିଜ ମୁଣ୍ଡ ଉପରକୁ ମଧ୍ୟ ସେ ନେଇଥିଲେ, ନେଇ କିନ୍ତୁ ଦଳକୁ ସଂଗଠିତ କରିଥିଲେ। 2004 ଦେଖନ୍ତୁ, 2009 ଦେଖନ୍ତୁ, ବିଜେପି ସାଙ୍ଗରେ ମେଣ୍ଟ ଭାଙ୍ଗିଲା ପରେ ସେ ତାଙ୍କରି, ମୁଁ ଭାବୁଛି ତାଙ୍କରି ପରାମର୍ଶରେ ହିଁ ସେ ଯାହା କହୁଛନ୍ତି ଚନ୍ଦନ ମିତ୍ର, ମୁଁ ସେଥିରେ ମଧ୍ୟ ପୁରା ଏକମତ। ସିଏ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ କନଭିନ୍ସ କରିଥିଲେ ଯେ ବିଜେପି ସାଙ୍ଗରେ ମେଣ୍ଟ ଭାଙ୍ଗିଲେ ମଧ୍ୟ ଦଳ ଭଲ କରିବ। କାହିଁକି ସେଥିପାଇଁ ସେ ପ୍ରସ୍ତୁତି କରୁଥିଲେ ଆଗରୁ, ସେ କଥା କାହିଁ ସେ
ଠିକ ଅଛି, କିନ୍ତୁ ଏବେ ଯେ ଦେଖିବା ଆମେ ଦଳ ମାନୁ ନା ନ ମାନୁ, କୋଉଠି ନା କୋଉଠି ସେ ଯୋଉ କ୍ରାଇସିସ୍ ମ୍ୟାନେଜରକୁ ଦଳ ମିସ୍ କରୁଛି, ଖୋଜା ଚାଲିଛି ସେମିତି ଗୋଟେ କ୍ରାଇସିସ୍ ମ୍ୟାନେଜର।
ଏକ୍ଜାକ୍ଟଲି, ଦେଖନ୍ତୁ, ତାଙ୍କର ଯୋଉ କ୍ରାଇସିସ୍ ମ୍ୟାନେଜ କରିବା କେବଳ ନୁହେଁ, ଦଳର ସଂଗଠନଟାକୁ ବଢ଼େଇବା। କାହିଁକି ଏମାନେ ତାଙ୍କୁ କାହିଁ ମାର୍ଗଦର୍ଶକ କହୁଥିଲେ, କାହିଁକି ଚାଣକ୍ୟ କହୁଥିଲେ? କାହିଁକିନା କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଏଥିରେ ଯେତେ ନେତା ଅଛନ୍ତି, ଯେଉଁମାନେ ଆର ଆଗରେ ବର୍ତ୍ତମାନ ଅଛନ୍ତି, ବିଜେଡ଼ିର କାମ ଆଗରେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କୁ ସେଟା ତା ଭିତରୁ ଅଧିକାଂଶଙ୍କ ଦଳକୁ ଆଣିକି ତାଙ୍କୁ ଥଇଥାନ କରିବାରେ ସେଇ ମୁଖ୍ୟ ଭୂମିକା ନେଇଛନ୍ତି, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ଏବଂ ତାଙ୍କରି ଭୂମିକା ଯୋଗୁଁ 2009ରେ ତ ଜିତିଲେ, 2012 ପଞ୍ଚାୟତ ନିର୍ବାଚନରେ ଏବଂ ଏ ଦଳ ଯେଉଁ ସଫଳତା ପାଇଥିଲା।
ଶ୍ରୀଯୁକ୍ତ ଦାସ, ଆମେ ଯଦି ବର୍ତ୍ତମାନର ପରିସ୍ଥିତି କଥା ଦେଖିବା, ବଡ଼ କଥା ହେଉଛି ପ୍ରଶାସନିକ ଅଧିକାରୀ, ପ୍ରଶାସନିକ କଳ ସହିତ ରାଜନେତାଙ୍କର ଯୋଉ ସମନ୍ୱୟ ରକ୍ଷା ହେବା କଥା, ତାକୁ ରକ୍ଷା କରିବାରେ ମଧ୍ୟ ପ୍ୟାରୀ ବାବୁଙ୍କର ଭୂମିକା ବହୁତ ଅଧିକ ଥିଲା। କୋଉଠି ନା କୋଉଠି ସେଇ ଜିନିଷଟା ବି ଦେଖିବାକୁ ମିଳୁନି।
ଏକ୍ଜାକ୍ଟଲି, ମୁଁ ସେଇଟା କହିଲି, ଯେମିତି ନବୀନ ପଟ୍ଟନାୟକ ଏଠି ଶାସନକୁ ଆସିଥିଲେ ମଧ୍ୟ ତାଙ୍କର କୌଣସି ଅଭିଜ୍ଞତା ନଥିଲା, ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କୌଣସି ଅଭିଜ୍ଞତା ନଥିଲା। କିନ୍ତୁ ଆଙ୍କର ଯେଉଁ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଥିଲା, ଆଇଏଏସ୍ ଅଫିସର ଭାବରେ ବିଜୁ ପଟ୍ଟନାୟକ ପାଖରେ କାମ କରିଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଯେମିତି କହିଲେ, ଏବଂ ରାଜନୈତିକ ଅଭିଜ୍ଞତା ମଧ୍ୟ, ରାଜନୀତି ମାନେ ରାଜନୀତି ସେ ଜାଣିଥିଲେ, ଓଡ଼ିଶା ରାଜନୀତିରେ ସେ ପୋଖତ ଭାବରେ ସବୁ କଥା ଜାଣିଥିଲେ ଛାତ୍ର ଜୀବନରୁ ଏ ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ। ତେଣୁ ସିଏ ତାକୁ ବ୍ୟବହାର କରି କ'ଣ କଲେ କେଉଁଠି, ଏବଂ ତାଙ୍କର ଗୋଟେ ବଡ଼ କଥା ଥିଲା, ସେ ତାଙ୍କ ପ୍ରଶାସନିକ ଜୀବନରେ ମଧ୍ୟ ସେଇଟା ସେ ଦେଖେଇଥିଲେ, ତାଙ୍କର ଦକ୍ଷତା ଥିଲା ଏବଂ ତାଙ୍କ ସେ ଗୋଟେ ସଚୋଟ ପ୍ରଶାସନିକ ଅଫିସର ବିଷୟରେ ନାଁ କରିଥିଲେ, ସଚୋଟ ପ୍ରଶାସନିକ ଅଫିସର ବିଷୟରେ ନାଁ କରିଥିଲେ ସେ, ଏବଂ ତାକୁ ମଧ୍ୟ ସେ କାମରେ ଲଗେଇଲେ ଏଠି ଯେ ନବୀନ ପଟ୍ଟନାୟକଙ୍କର ଯାହା ବି ହେଲେ କିନ୍ତୁ ରାଜନୈତିକ ଦଳ ପରିଚାଳନା କରିବା ପାଇଁ କିଛି କଥା କରିବାକୁ ପଡ଼େ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଠିକ୍ ରହିବ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କିଛି ଖରାପ ହେବନି, ଦଳର ଶକ୍ତି ବଢ଼ିବ, ଏଥିପାଇଁ ଯେଉଁ କୌଶଳ ଦରକାର ଏବଂ ଦଳ ଯେତେ ପ୍ରକାର ସମସ୍ୟାର ମୁକାବିଲା କରୁଥିଲା ତାକୁ ସଂଗଠନ କିପରି କରାଯାଇପାରିବ।
ଏମିତି ବି ଚର୍ଚ୍ଚା ହେଉଛି ଯେ ବିଷ୍ଣୁ ଦାସଙ୍କ ଜାଗାରେ ଜଣେ ପ୍ୟାରୀ ମୋହନଙ୍କ ଭଳିଆ ଜଣେ ପ୍ରଶାସକକୁ ନବୀନ ରାଜ୍ୟସଭାକୁ ପଠାଇ ପାରନ୍ତି।
ନାଇଁ, ମୁଁ ତ ଭାବୁଛି ପଠେଇଲେ ପଠେଇବା ଭଲ, କାରଣ ବିଜେଡି ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଏଇ ପଞ୍ଚାୟତ ନିର୍ବାଚନ ଦେଖାଗଲା ଯେ ଦଳର ଯେଉଁ କ୍ଷତି ହେଲା, ଅଧିକାଂଶ ଆରେ କ'ଣ ହେଇଛି? ଦଳର ଅସନ୍ତୁଷ୍ଟ ଲୋକମାନେ ହିଁ ଦଳର କ୍ଷତି କଲେ ଚାରିଆଡ଼େ। ତାକୁ କିଏ ମ୍ୟାନେଜ କରୁଥିଲା? ବର୍ତ୍ତମାନ ତ ସମସ୍ତେ ଅନୁଭବ କରୁଛନ୍ତି। ଯଦି ପ୍ୟାରୀମୋହନ ମହାପାତ୍ର ଭଳି ଜଣେ ବି କିଏ ବିଚକ୍ଷଣ ଲୋକ ଥାନ୍ତା, ଏଇ ଯାହା ଅନେକ ଜାଗାରେ ଏଇଟା ସମାଧାନ ହେଇଯାଇଥାନ୍ତା। ଅନେକ ଜାଗାରେ ଯେଉଁ ବିଧାୟକମାନେ ଯୋଗୁଁ ଅସନ୍ତୋଷ ବି ହେଲା, ତା ବି କମିଥାନ୍ତା। ଏଗୁଡ଼ା ସବୁ ମ୍ୟାନେଜ କରିବା ପାଇଁ ଲୋକ ଦରକାର। He was a very good manager. ମୁଁ କହିବି one of the best political manager.
ଠିକ ଅଛି, ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଦାସ।
ପଲିଟିକାଲ ମ୍ୟାନେଜର।
କିନ୍ତୁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି।
15 ବର୍ଷ ଭିତରେ ହେଉଛନ୍ତି।
ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଆପଣ ବହୁତ ପାଖରୁ ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ଆପଣ ନିଜେ ବିଜେଡିରେ ଥିଲେ, ଆପଣ ବି ଜଣେ ମନ୍ତ୍ରୀ ଥିଲେ। ତେବେ ବଡ଼ କଥା ହେଉଛି, ଚାଣକ୍ୟ ଭାବରେ ତାଙ୍କୁ କୁହାଯାଉଛି, ଗୋଟି ଚାଳନାରେ ମୁଖ୍ୟ ଭୂମିକା ଥିଲା ବୋଲି କୁହାଯାଉଛି, ବିଜେଡିକୁ ଶକ୍ତିଶାଳୀ ସେ କରିଛନ୍ତି। ଆପଣଙ୍କର କ'ଣ ମତାମତ ରହିବ?
ବିଜେଡିକୁ ଶକ୍ତିଶାଳୀ କରିବାରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ, ଯେଉଁମାନେ ଓଡ଼ିଶା ରାଜନୀତିକୁ ଲକ୍ଷ୍ୟ କରୁଛନ୍ତି। ଯେଉଁମାନେ ସ୍ୱାର୍ଥରେ ଅନ୍ଧ ଅଛନ୍ତି, ସିଏ ଯେତେବେଳେ ଥିଲେ, ପ୍ୟାରୀବାବୁ ଥିଲେ, ସେତେବେଳେ ସ୍ୱାର୍ଥର ସହିତ ପ୍ୟାରୀବାବୁଙ୍କୁ ସବୁ ପ୍ରକାର ଟେକାଟେକି କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଅନୁପସ୍ଥିତିରେ ଆଜି ଫୁଲ ତୋଡ଼ାଟିଏ ମଧ୍ୟ ଦେବାକୁ ଯାଉନାହାନ୍ତି, ଯଦି ତାଙ୍କର ମୁଖ୍ୟ ଆଗ ଯାଇକରି ଫୁଲ ତୋଡ଼ା ନ ଦେଇଛନ୍ତି। ଏଇ ଦୁର୍ଭାଗ୍ୟଜନକ ସ୍ଥିତିଟିରୁ ରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ଆମେ ସ୍ୱୀକାର କରୁ ବା ନ କରୁ, ଏ ଆମର ରାଜନୈତିକ ଇତିହାସରେ ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲେ ପ୍ୟାରୀମୋହନ ମହାପାତ୍ର, ଗୋଟିଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, ବିଜୁ ଜନତା ଦଳକୁ ସୁଦୃଢ଼ କରିବାରେ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ତେବେ ଏଇଠି ଆଉ ଗୋଟେ ମଧ୍ୟ କଥା ଆସୁଛି, ଗ୍ରାସ ରୁଟ୍ କଥା ଆମେ ଯଦି ଦେଖିବା ଶ୍ରୀଯୁକ୍ତ କାନୁନଗୋ, ଗ୍ରାସ ରୁଟ୍ ଲେଭେଲରେ କର୍ମୀଙ୍କ ସହିତ ମଧ୍ୟ ତାଙ୍କର ସେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିଲେ, ତାଙ୍କ ପାଖକୁ ଯାଉଥିଲେ, 314 ବ୍ଲକ ପୁରା ପକଡ଼ ଥିଲା ତାଙ୍କ ପାଖରେ।
ଏବଂ ଦ୍ୱିତୀୟ କଥା ହେଉଛି
ଏବଂ ବଡ଼ କଥା ହେଉଛି, ଯୁବକ ଏବଂ ବରିଷ୍ଠ ନେତାଙ୍କୁ ଏକାଠି କରିବାର ଦକ୍ଷତା ତାଙ୍କ ପାଖରେ ଥିଲା। ସେଇଟା ହିଁ ଗୋଟେ ସକ୍ସେସର ମନ୍ତ୍ର ଥିଲା ବୋଲି ବର୍ତ୍ତମାନ କୁହାଯାଉଛି, ବିଜେଡି ଏତେ ବର୍ଷ ଧରି ଯୋଉ ଶାସନ କଲା।
ନା, ମୁଁ ତାଙ୍କ ପାଖରେ ଗୋଟିଏ ବଡ଼ କୌଶଳ ଥିଲା। ସେ କୌଶଳଟିକୁ ଅନ୍ୟ ରାଜନୈତିକ ଦଳମାନେ ଆପଣେଇବା ଭାରି କଷ୍ଟକର। କିନ୍ତୁ ପ୍ୟାରୀମୋହନ ମହାପାତ୍ର ଯେଉଁ କୌଶଳଟି ଦେଇଥିଲେ, ସେ କୌଶଳଟିର ନାଁ ହେଉଛି change of place, change of face. ସେ ତଳ ୱାର୍କରକୁ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ କେତେ ନୂଆ ଲୋକଙ୍କୁ ଆଣୁଥିଲେ ଏବଂ ନୂଆ ଲୋକ ଯେତେବେଳେ ହାରିଯିବାର କଥା ଦେଖୁଥିଲେ, ତାଙ୍କୁ ଟିକେଟ୍ ନ ଦେଇକିରି ଆଉ ଜଣେ କାହାକୁ ଏପରିକି କୋରାପୁଟରୁ ଆଣିକି ମଧ୍ୟ ସେଠି ଥୋଇ ଦେଉଥିଲେ ଯେ ସେ ନୂଆ ମୁହଁ ଦେଖିଲେ ଲୋକେ ଭୋଟ ଦେବେ, ଏ କଥା ମଧ୍ୟ କରୁଥିଲେ। ଏଇ କୌଶଳଟି ତାଙ୍କୁ ଭଲ ଭାବରେ ଜଣାଥିଲା ଏବଂ ସେ କୌଶଳ ଫଳରେ ବିଜୁ ଜନତା ଦଳରେ ବହୁ ନୂଆ ଲୋକ ଏଣ୍ଟ୍ରି କଲେ ଏବଂ ରାଜନୀତିରେ ତାଙ୍କର ସ୍ଥିତି ଜାହିର କଲେ ଏବଂ ବିଜୁ ଜନତା ଦଳ ପୂର୍ଣ୍ଣ ମାତ୍ରାରେ ଏଥିରେ କ୍ଷମତା ହାସଲ କଲା। ଇଏ ସାହସ ତାଙ୍କ ପାଖେ ଥିଲା। କିନ୍ତୁ ତା ବୋଲିକି ସେ ଯେ ଗ୍ରାସରୁଟ୍ ୱାର୍କର ବା ତଳ ଶ୍ରେଣୀର ଲୋକଙ୍କ ସାଙ୍ଗରେ ସିଧାସଳଖ ତାଙ୍କ ସମ୍ପର୍କ ରହୁଥିଲା, ମୁଁ ସେଥିରେ, କାରଣ ମୋ ଯେତିକି ଦିନ ଅଭିଜ୍ଞତା ଅଛି, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ନେତାମାନଙ୍କ କଥା, ଗୋଟେ ଏମ୍ଏଲ୍ଏର କଥା କେହି ଶୁଣୁନାହାନ୍ତି। ସେଇ ଏମ୍ଏଲ୍ଏ ମାନେ ମୋତେ କହିଛନ୍ତି 2005-6 ପରେ ଯେ ଆମେ ଗଲେ ପ୍ୟାରୀବାବୁଙ୍କ ପାଖରେ ଏକଥା କହିଲେ ସେ ଆମ କଥା ଶୁଣିଲେ।
ଠିକ ଅଛି ଶ୍ରୀଯୁକ୍ତ କାନୁନଗୋ, ପ୍ୟାରୀ ବାବୁଙ୍କର ଆବସେନ୍ସ କୋଉଠି ନା କୋଉଠି ଦଳ ବର୍ତ୍ତମାନ ଫିଲ୍ କରୁଛି କି? ସଂକ୍ଷେପରେ ଆପଣଙ୍କ ଠାରୁ ମତାମତ ନେବା ପାଇଁ ଚାହିଁବି।
ସେଇଟା ବିଶେଷ ଭାବରେ ଦଳ କହିବ, ବିଜୁ ଜନତା ଦଳ କହିବ ବା ଶଶୀବାବୁ କହିବେ, ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ସେମାନେ କହିପାରିବେ ତାଙ୍କ ଦଳ ଆବଶ୍ୟକତା କରୁଛି କି ନାହିଁ, ପ୍ୟାରୀବାବୁଙ୍କର ଅନୁପସ୍ଥିତି ଅନୁଭବ କରୁଛି କି ନାହିଁ, ବା ତାଙ୍କ ପରି ଜଣେ ବିଚକ୍ଷଣ ଲୋକ ଯିଏ ଖଟିବ, ପରିଶ୍ରମ କରିବ ଏବଂ ସେମିତି ଲୋକ ଆବଶ୍ୟକ କରୁଛି କି ନାହିଁ, ସେମାନେ କହିପାରିବେ ନା। ଆଉ ଆମେ ବାହାରେ ରହିକରି କେମିତି କହିବା?
ଆମ ସହିତ ଶ୍ରୀଯୁକ୍ତ ବେହେରା ଅଛନ୍ତି, ବିଜେଡି ମୁଖପାତ୍ର, ତାଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେହେରା, ମିଡନାଇଟ୍ ଅପରେସନକୁ ନେଇ ଏବେ ବି ଗୋଟେ ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ ନବୀନଙ୍କୁ ହଟାଇବାର ଷଡ଼ଯନ୍ତ୍ର ଥିଲା କି? ପ୍ୟାରୀ ବାବୁ କିନ୍ତୁ କହିଥିଲେ ଯେ ସେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ, ଯଦି ମୁଖ୍ୟମନ୍ତ୍ରୀ ହେବାର ଥାନ୍ତା ତାହେଲେ ସେ 2009ରେ ହେଇପାରିଥାନ୍ତେ।
ମୁଁ ପ୍ରଥମରୁ କହିଛି, ଆଜିର ଦିନରେ ଯେତେବେଳେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, କୌଣସି ବିବାଦୀୟ ସମସ୍ୟା, ବିବାଦୀୟ ଘଟଣା ସଂକ୍ରାନ୍ତରେ ମନ୍ତବ୍ୟ ଦେବା ଠିକ୍ ନୁହଁ। ଅନେକ ଘଟଣା ଘଟିଛି ଯେଉଁଥିରେ ଭିନ୍ନ ଭିନ୍ନ ମତ ତିଆରି ହେଇଛି।
କିନ୍ତୁ ସତଟା ଏମିତି ଲୁଚିକି ରହିଯିବ?
ସେଇ ଯେଉଁ ମେ 29ର କଥା, ତାହା ନବୀନ ବାବୁଙ୍କ ସପକ୍ଷରେ କ'ଣ ଥିଲା କି, ଯାହାଙ୍କ ସଂକ୍ରାନ୍ତରେ ସେ ସାରା ତାଙ୍କର ରାଜନୈତିକ ଯେଉଁ ଚମତ୍କାରିତାକୁ ବ୍ୟବହାର କରୁଥିଲେ, ଏ ସମସ୍ତ କଥା ତାଙ୍କ ସପକ୍ଷରେ ଥିଲା। ସେଇଦିନ ଘଟଣାଟି ତାଙ୍କ ସପକ୍ଷରେ ଥିବାର କାଣିଚାଏ ମଧ୍ୟ ଏ କଥା ନଥିଲା। ତେଣୁ ଆଜି ସେ କଥାକୁ ଆଲୋଚନା କରିବାର ନାହିଁ। ପଲିଟିକାଲ ଏଡ୍ is required.
ମାନେ ଏଇଠି ସତଟା ବି ପଞ୍ଚଭୂତରେ ବିଲୀନ ହେଇଯିବ।
ଯୋଉଟା ରବିବାବୁ କହିଲେ, ରବିବାବୁ ଯୋଉଟା କହିଲେ, ତାଙ୍କର the best manager ଭାବରେ ସେ ଯେଉଁଭଳି ଭାବରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ପଲିଟିକାଲ ପାର୍ଟିଟାକୁ, ବିଜେଡିଟାକୁ ସଂଗଠିତ କରିବାର ଜଣେ ଦୃଢ଼ ସଂଗଠକ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି, ଏହା ହିଁ ଇତିହାସ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଏଇଠି ଆପଣ ଯୋଉ କଥା କହୁଛନ୍ତି, ସିଏ ଗୋଟେ ବହୁତ ବଢିଆ ସଂଗଠକ ଥିଲେ, ଦଳ ପାଇଁ ଏତେ ଗୁଡାଏ କାମ କରିଥିଲେ, କିନ୍ତୁ ଅଭିଯୋଗ ଆସୁଛି, ଶ୍ରୀଯୁକ୍ତ ବେହେରା, ମୋର ପ୍ରଶ୍ନ ସରିନି, ଅଭିଯୋଗ ଆସୁଛି କି ଯେତେବେଳେ ସେ ତାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କର ଦେହ ଖରାପ ଥିଲା, ସେତେବେଳେ କେହି ବି ତାଙ୍କ ପାଖକୁ ଯାଇନଥିଲେ, ପଚାରି ବୁଝିନଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା।
ଆପଣ ଯଦି ଡେମୋକ୍ରାଟିକ ଇତିହାସ ଦେଖିବେ, ଇଏ ଆବଶ୍ୟକ ହୁଏ। ଆପଣ ଦେଖ ନା, ଏ କଥା ଏକ ଭିନ୍ନ କଥା। ଏ ସଂକ୍ରାନ୍ତରେ ମୁଁ ଉତ୍ତର ଦେବା ଠିକ୍ ହେବନି। କିଏ କାହା ବାଟରେ ସମ୍ପର୍କ ରଖିଛନ୍ତି ନ ରଖିଛନ୍ତି, ଆଜି ବି ଅନେକ ଆଶା କରୁଥିଲେ କେହି ତାଙ୍କ ଶବାଧାର ପାଖକୁ ଯିବେ ନ ଯିବେ। ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଗଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଗଲେ।
ଆପଣଙ୍କ ପାଖରେ ତ ଖବର ଥିବ, ଆପଣ ତ ଜାଣୁଥିବେ ଆଜ୍ଞା।
ଏବଂ ଇଏ ରାଜନୈତିକ ଯେତେବେଳେ ବ୍ୟବଧାନ ତିଆରି ହୁଏ, ଏଇଭଳି କଥା ହୁଏ। କେବଳ ଦଳ ବାହାରେ ନୁହେଁ, ଦଳ ଭିତରେ ମଧ୍ୟ ହୁଏ। ତେଣୁ ଏସବୁ କଥା ଭିନ୍ନ କଥା। କିନ୍ତୁ ଆମର ଯେଉଁ ଯାହା ମାନସିକତା, ଯାହା ଆମର ନୈତିକତା, ସେ ଦୃଷ୍ଟିରେ ଜଣେ ଦିବଙ୍ଗତ ବ୍ୟକ୍ତିତ୍ୱଙ୍କ ପ୍ରତି ସମ୍ମାନ ରଖିବା ଆବଶ୍ୟକ ଏବଂ ସେଇ କଥା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ବିଜୁ ଜନତା ଦଳ ଅନେକ ମନ୍ତ୍ରୀ ବିଧାୟକ ଆଜି ସମସ୍ତେ ଯାଇକି ସମ୍ମାନ ପ୍ରଦର୍ଶନ କରିଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ବେହେରା, ପ୍ୟାରୀମୋହନ ମହାପାତ୍ରଙ୍କ ଭଳିଆ ଜଣେ ନେତାଙ୍କର ଆବଶ୍ୟକତା ବିଜେଡିକୁ ରହିଛି କି? ପ୍ୟାରୀମୋହନ ମହାପାତ୍ରଙ୍କ ଭଳିଆ ଜଣେ ନେତାଙ୍କର ଆବଶ୍ୟକତା ବିଜେଡିକୁ ବର୍ତ୍ତମାନ ରହିଛି?
ନା, ଇଏ ସବୁବେଳେ ଥାଏ। ଆପଣ ଦେଖିବେ, ଇନ୍ଦିରା ଗାନ୍ଧୀ ଯେତେବେଳେ ବି ନୂଆ ଶାସନକୁ ଆସିଲେ, ତାଙ୍କୁ ଘୁଙ୍ଗି ଗୁଡ଼ିଆ ବୋଲି କହୁଥିଲେ। ତାଙ୍କର ମଧ୍ୟ ପଲିଟିକାଲ ଏଡ୍ର ଆବଶ୍ୟକତା ଥିଲା। ରାଜୀବ ଗାନ୍ଧୀ ପାଇଲଟରୁ ଯେତେବେଳେ ଆସିଲେ, ତାଙ୍କର ମଧ୍ୟ ପଲିଟିକାଲ ଏଡ୍ର ଆବଶ୍ୟକତା ଥିଲା। ତେଣୁ ଯିଏ ବି ରାଜନୈତିକ ମୁଖ୍ୟ ରହନ୍ତି, ତାଙ୍କ ପାଇଁ ପଲିଟିକାଲ ଏଡ୍ର ଆବଶ୍ୟକତା ରହେ ଏବଂ ସେ ଶୂନ୍ୟସ୍ଥାନ ପୂରଣ ହେଇଥାଏ।
ଠିକ ଅଛି, ଶ୍ରୀଯୁକ୍ତ ଦାସଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି।
ତେଣୁ ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ଦାସ, ମିଡନାଇଟ୍ ଅପରେସନ କଥା ଯେତେବେଳେ ପଡ଼ିଲା, ସେତେବେଳେ ଶ୍ରୀଯୁକ୍ତ ବେହେରା କହିଲେ ଯେ ଆଜି ଏ ବିଷୟରେ କଥା ନ ହେବା ହିଁ ଠିକ, ସତ ବି ପଞ୍ଚଭୂତରେ ବିଲୀନ ହେଇଯିବା କଥା।
ନାଇଁ, ମୁଁ ଭାବୁଛି ନାଇଁ, ଶଶୀ ବାବୁ କାହିଁକି କଥା କହୁଛନ୍ତି ବୁଝିପାରୁନି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଜଣାଇବା ସମୟରେ ଆମେ ତାଙ୍କୁ ଜଣେ ଖଳନାୟକ ଭାବରେ ବିଦାୟ ଦେବା କି? ଯେଉଁ ଖଳନାୟକର ଚରିତ୍ର
ଉତ୍ତର ଦେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରାଙ୍କ ପାଖରୁ।
ସେଇଟା ଆଇଛି, ଜଣେ ଖଳନାୟକ ଭାବରେ ବିଦାୟ ଦେବେ କି ଆପଣ, ନା ଇତିହାସଟାକୁ କରେକ୍ଟ କରିବେ?
ଶ୍ରୀଯୁକ୍ତ ବେହେରା,
ନାୟକ ଖଳନାୟକ ଏ କଥା ସବୁବେଳେ ଇତିହାସରେ ସତ୍ୟ ଉପରେ ଆଧାରିତ ହେଇକି ରହିଥାଏ।
ତାହେଲେ ସତ୍ୟ କଣ?
ନାଇଁ, ସେଇ କଥା ମୁଁ କହୁଛି।
ସତ୍ୟ କଣ ଶ୍ରୀଯୁକ୍ତ ବେହେରା?
ସତ୍ୟ କ'ଣ ତାହା ନିଶ୍ଚିତ ଭାବରେ ବାରାନ୍ତରେ ତା ପ୍ରତିଷ୍ଠିତ ହେବ ଏବଂ ସେଇ କଥା ହିଁ ମୁଁ କହିଛି। ଯେହେତୁ ଆଜିର ଦିବସରେ କାହାକୁ ନାୟକ ବା ଖଳନାୟକ କହିବା ନାହିଁ, ସେ ଯେହେତୁ ଦିବଙ୍ଗତ, ସେ ଯେହେତୁ ସର୍ବସାଧାରଣକୁ ଯାଇଛନ୍ତି ନା, ତାଙ୍କ ପ୍ରତି ସମ୍ମାନ
ଆରେ କହିବେନି କାହିଁ, କହିଦେଇଛନ୍ତି ପରା।
ଠିକ ଅଛି,
ଦେଖାଯାଉଛି।
ସମାନ
ଠିକ ଅଛି
ତାଙ୍କୁ
ମୁଁ କହୁଛି,
ଶ୍ରୀଯୁକ୍ତ,
ସମ୍ମାନ ଦେଖିବା।
ସମାନ ପ୍ରଦର୍ଶନ ତାଙ୍କୁ ସେତିକି ବେଳେ ସେତିକି ହେଇଥାନ୍ତା। ମୁଁ ଯେତିକି ଜାଣିଛି, ସେ ଘଟଣା ପରେ ତାଙ୍କ ସହିତ ଯେତିକି ମୁଁ ସେ ତ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରିଥିଲେ ତାକୁ, କହିଲେ ରାଜ୍ୟସଭାରେ ସମସ୍ତ ଏଜେନ୍ସି ସବୁ ପ୍ରମାଣ କରି ଦେଖାନ୍ତୁ, ମୁଁ ଯେତେ କଥା ମୋ ବିରୁଦ୍ଧରେ ଅଭିଯୋଗ କରୁଛି ତାର ଗୋଟିଏ ବି ପ୍ରମାଣ ଯଦି ଯୋଗାଡ଼ କରିଦେବେ ଯେ କୋଉଠି ହେଇଛି।
ଆମେ ଭାଇ ଆଜିର ଦିନରେ ସେ କଥାକୁ ବି ଯିବା ନାହିଁ।
ନାଇଁ, ମୁଁ ସେ କଥା କହୁନି।
ସେ ବି କହିଛନ୍ତି ବହୁତ ବ୍ରହ୍ମାସ୍ତ୍ର ଦେଖି କରିବେ ବୋଲି, ତା ବି କ'ଣ ହେଇଛି?
ଆରେ ସେ କଥା ନୁହଁ, ଶୁଣନ୍ତୁ, ମୋ କଥାଟି ଶୁଣନ୍ତୁ। କିନ୍ତୁ ଯେତେବେଳେ ସେ ଥିଲେ, ଚିକିତ୍ସାଧୀନ ଥିଲେ ଏବଂ ସମସ୍ତେ ଜାଣିଥିଲେ ସେ କର୍କଟ ରୋଗରେ ପୀଡ଼ିତ ହେଇଛନ୍ତି, ତା ଭିତରେ ମଧ୍ୟ ଚିକିତ୍ସା ଭିତରେ ମଧ୍ୟ ସେ ଭୁବନେଶ୍ୱର ଆସିଛନ୍ତି, ଦୁଇଥର ତିନିଥର ଆସିଛନ୍ତି, ପୁଣି ବମ୍ବେ ଯାଇଛନ୍ତି। ମୋର କହିବା କଥା ହେଉଛି, ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବି ଜ୍ଞାପନ କଲେ, ଆଜି ମୁଖ୍ୟମନ୍ତ୍ରୀ ବି ଗଲେ, ଏୟାରପୋର୍ଟକୁ ବି ଯାଇଥିଲେ, କିନ୍ତୁ କେହି ଜଣେ ହେଲେ ଯେଉଁ ଲୋକମାନଙ୍କୁ ସିଏ ଆଣି ବାହାରୁ ଆଣି ବିଜେଡ଼ିରେ ବିଧାୟକ କରିଥିଲେ, ମନ୍ତ୍ରୀ କରିଥିଲେ, ମୁଁ ତ କହୁଛି ତାଙ୍କର ଅବଦାନ ସବୁଠୁ ବେଶୀ ଥିଲା। ଅନେକ ମନ୍ତ୍ରୀ ହେଇଛନ୍ତି, ଅନେକ ବିଧାୟକ ହେଇଛନ୍ତି। ମୁଁ ଭାବୁଛି ପ୍ୟାରୀମୋହନ ମହାପାତ୍ର ନ ଚାହିଁଥିଲେ ସେମାନେ MLA ବି ହେଇପାରିନଥାନ୍ତେ।
ତେବେ ସେଇ ସମ୍ମାନଟା ଦେଖିବାକୁ ମିଳିନଥିଲା।
କାହିଁକି ସେମାନେ ସେଇ ଦୃଷ୍ଟିରୁ ଯେଉଁମାନଙ୍କୁ ସେ ଅଧିକ ଲାଭ କରିଥିଲେ, ଆଟଲିଷ୍ଟ ତାଙ୍କ ଭିତରୁ କେହି ବି ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେହି ସେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କ ହସ୍ପିଟାଲକୁ ଗଲେନି, କାହାକୁ ଜଣକୁ ମଧ୍ୟ ପଠେଇଲେନି, ମନ୍ତ୍ରୀ କେହି ଜଣେ ଗଲେନି। କିନ୍ତୁ ହୁଏ ଏଇ ରାଜ୍ୟରେ ଅନ୍ୟମାନଙ୍କ ପାଇଁ ଏଭଳି ଆମେ ଦେଖିଛେ ସେ ସୁବିଧା।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ 29 ମେ 2012 ଯୋଉ ମିଡନାଇଟ୍ ଅପରେସନ କଥା ଆମେ ଏଠି ଚର୍ଚ୍ଚା କରୁଛେ, କଣ ପ୍ରକୃତରେ ଘଟଣା ହେଇଥିଲା? ନବୀନ କୁ ହଟାଇବାର ଚକ୍ରାନ୍ତ ଥିଲା ନା ଆଉ କିଛି? ଯେହେତୁ ସେ ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା ପ୍ୟାରୀମୋହନକୁ, ଆପଣଙ୍କର କଣ ମତାମତ ରହିବ? ସତ୍ୟ ପଦାକୁ ଆସିବା କଥା ନା ନାହିଁ?
ମୋର ପ୍ରଥମ କଥାଟି ହେଉଛି, ପ୍ୟାରୀମୋହନ ମହାପାତ୍ର ଯଦି ନବୀନ ପଟ୍ଟନାୟକ ବାହାରକୁ ଯାଇଥିବା ଅବସ୍ଥାରେ ଆକୁ ନ କରିଥାନ୍ତେ, ତାହେଲେ ଚକ୍ରାନ୍ତକାରୀମାନେ ବା ଯେଉଁମାନେ ତାଙ୍କ ବିରୁଦ୍ଧରେ ଥିଲେ ସୁଯୋଗ ପାଇନଥାନ୍ତେ ଆକୁ ତାଙ୍କୁ ଗୋଟେ ଖଳନାୟକ ପୁରା ଭାବରେ ସଜାଇବାରେ। କାରଣ ସେଦିନ ଦିନବେଳେ ଯେତେବେଳେ ଏ ଘଟଣା ଘଟୁଥିଲା, ଓଟିଭିର ରିପ୍ରେଜେଣ୍ଟେଟିଭ୍ ମୋ ପାଖରେ ବସିଥିଲେ। 29 ତାରିଖ ଦିନ ବେଳେ ମୁଁ ତାଙ୍କୁ ପଠେଇଲି ଯେ ଏମିତି ସବୁ ଏକାଠି ହେଉଛନ୍ତି, ଯାଇ ଦେଖ କ'ଣ ପାଇଁ ହେଉଛନ୍ତି। ଏହା ରାତିରେ ଘଟୁନଥିଲା, ଦିନରେ ଘଟୁଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଇତିହାସ ଏକଥା ଲେଖିବ, ଇତିହାସରେ କୁହାଯିବ ଯେ ବାସ୍ତବ ସ୍ଥିତିଟି କ'ଣ ଏବଂ ଅନୁସନ୍ଧାନ ମଧ୍ୟ ପ୍ରାୟତଃ ସରିଲାଣି।
କିଛି ଗୁଡ଼ା ଶବ୍ଦ ବ୍ୟବହାର କରାଯାଇଥିଲା ପ୍ୟାରୀ ବାବୁଙ୍କ ବିରୁଦ୍ଧରେ, ଯୋଉଟା କି ତାଙ୍କୁ ମର୍ମାହତ କରିଥିଲା।
କିନ୍ତୁ ଗୋଟିଏ କଥା, ସେ କଥାଟା ବେଇମାନ ବା ବେଇନାମ ଯେଉଁ ଶବ୍ଦଟା କଥା କୁହାଯାଉଛି, ସେଟା ନିଶ୍ଚିତ ଭାବରେ ଇତିହାସ ତାକୁ ଲିପିବଦ୍ଧ କରିବ। କିନ୍ତୁ ରବିବାବୁ ଯେଉଁ କଥାଟି କହିଲେ, ମୁଁ ସେଥିରେ ଗୋଟିଏ କଥା ଖାଲି ମନେ ପକାଇ ଦେବାକୁ ରବିବାବୁଙ୍କୁ ଚାହୁଁଛି। କେବଳ କ'ଣ ପ୍ୟାରୀବାବୁ ଯାହାର କରିଥିଲେ ସେଇମାନେ ଯାଇଥାନ୍ତେ? ଆପଣଙ୍କର କ'ଣ ମନେ ନାହିଁ ବାଳଗୋପାଳ ମିଶ୍ର ମେଡିକାଲରେ ପଡ଼ିଥିଲା ବେଳେ କଟିଗଲା।
ଶ୍ରୀଯୁକ୍ତ କାନୁନଗୋ, ଆମେ ଆପଣଙ୍କୁ ଶୁଣିପାରୁଛୁ, କୁହନ୍ତୁ।
ସେ ଶୁଣିପାରୁନି।
ଆଜ୍ଞା, ସେ ଶୁଣିପାରୁନାହାନ୍ତି। ତେବେ ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଗୋଟେ ଷ୍ଟ୍ରାଟେଜିକାଲ ମିଷ୍ଟେକ୍ ବୋଲି କହିଥିଲେ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହେଇଥିଲୁ ପାଖାପାଖି 2ରୁ 3 ବର୍ଷ ପରେ, ଏଇ ଯେଉଁ ମିଡ୍ ନାଇଟ୍ ଅପରେସନ କୁହାଯାଉଛି, ପୁରା ଜିନିଷଟାକୁ କେମିତି ଦେଖୁଛନ୍ତି ଏବଂ ରାଜ୍ୟ ରାଜନୀତି ତାଙ୍କୁ କେତେ ଅଧିକ ମିସ୍ କରିବ, କେତେ ବଡ଼ ଶୂନ୍ୟସ୍ଥାନ ବୋଲି କହିବେ ତାଙ୍କର ବିୟୋଗ?
ନାଇଁ, ଶୂନ୍ୟସ୍ଥାନ ରାଜନୀତିରେ ଏମିତି କିଛି ଶୂନ୍ୟସ୍ଥାନ ରହିଯାଇପାରେନି ବା ଇଏ ହୁଏନି। କିନ୍ତୁ ଗୋଟାଏ ନିଶ୍ଚିତ କଥା, ବିଜେଡ଼ିର ଯେଉଁ ସ୍ଥିତି ଆଜି ବର୍ତ୍ତମାନ ହେଇଛି, ବିଜେଡ଼ି ମୁଁ କହୁଛି କରିବାରେ ତାଙ୍କର ଭୂମିକା ନଥିଲା, କିନ୍ତୁ ବିଜେଡ଼ି କି ଗୋଟେ ଶକ୍ତିଶାଳୀ ଅବସ୍ଥାରେ ପହଞ୍ଚାଇ ଦେବା, 17 ବର୍ଷ ବିଜେଡ଼ି ଶାସନ କରିବା ଓଡ଼ିଶାରେ, ଏଥିରେ ପ୍ୟାରୀମୋହନ ମହାପାତ୍ରଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ଅଧିକାଂଶ ନେତା ମଧ୍ୟ ତାଙ୍କରି ଯୋଗୁଁ ସୃଷ୍ଟି ହେଇଛନ୍ତି। ନୂଆ ନେତାମାନଙ୍କୁ ଆଣିବା, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା, ନୂଆ ନୂଆ ଇଏ କରିବା, ସେ କରିଥିଲେ। ବହୁତ କଥା ମ୍ୟାନେଜମେଣ୍ଟ ସେ କରିଛନ୍ତି ଠିକ୍ ଭାବରେ ଦଳକୁ ଠିକଣା ଭାବରେ ଚଳାଇବା ପାଇଁ ଏବଂ ତାଙ୍କର ମିସ୍ ନିଶ୍ଚିତ ଭାବରେ ଦଳ କରୁଛି, ଯାହା କରୁଛି ବୋଲି ଏଇ ପଞ୍ଚାୟତ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ହେଲା ତାର ମୁଖ୍ୟ କାରଣ ମଧ୍ୟ ଏଇଭଳି ଜଣେ ମ୍ୟାନେଜ କରିବା ଲୋକ ଦଳ ଭିତରେ ନାହାନ୍ତି ଯିଏକି ଏଇ କଥା ବୁଝିବ, ତଳ ସ୍ତର ଲୋକମାନଙ୍କ କଥା ବୁଝିବ।
ଠିକ ଅଛି, ଠିକ ଅଛି। ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି।
ବାସ୍ତବରେ ପ୍ୟାରୀମୋହନ ମହାପାତ୍ରଙ୍କର ଅବର୍ତ୍ତମାନରେ ଯେ ଗୋଟିଏ ଦଳ ରହିବ ନାହିଁ ବା ରାଜନୈତିକ ପ୍ରକ୍ରିୟା ରହିବ ନାହିଁ ତା କହିବା ଭୁଲ ହେବ। କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ଜଣେ ଦକ୍ଷ ଏବଂ କାମ କରୁଥିବା ଲୋକ, ତ୍ୟାଗ ଥିବା ଏବଂ କଷ୍ଟ ସ୍ୱୀକାର କରିକିରି ପରିଶ୍ରମ କରିକିରି ଗୋଟିଏ ଦଳକୁ ସଜାଡ଼ୁଥିବା ଲୋକ, ମୁଁ ଆଜି ଦିନରେ ମଧ୍ୟ ବିଜୁ ଜନତା ଦଳ ଭିତରେ ଜଣକୁ କାହାକୁ ଦେଖୁନାହିଁ। ସମସ୍ତେ ନିଜ ନିଜର ବ୍ୟକ୍ତି ସ୍ୱାର୍ଥକୁ ଏତେ ଅଧିକ କରିଛନ୍ତି ଯେ ରାଜନୈତିକ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ଖାଲି ବାହାରେ କହୁଛନ୍ତି, କିନ୍ତୁ କାର୍ଯ୍ୟ ତ ଅନେକ ଭାବରେ ତା ପ୍ରତିଫଳିତ ହେଉନାହିଁ। ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ଯେଉଁ ମୁରବୀ ପଣିଆ ତାକୁ କିଏ ଗ୍ରହଣ କରୁ ନ କରୁ, ଗୋଟେ ଆକଟ ପଣିଆ ଥିଲା ଦଳ ଭିତରେ, ଆଜି ସମସ୍ତେ ଆକଟ ଶୂନ୍ୟ ହେଇଯାଇଛନ୍ତି। ଏ କଥାକୁ ସମସ୍ତେ ଆମେ ସ୍ୱୀକାର କରିବା। ବାହାରେ ରହିକରି ଆମେ ଆକୁ ଲକ୍ଷ୍ୟ କରୁଛୁ ଏବଂ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ତାକୁ ନିଶ୍ଚୟ ଅନୁଭବ କରୁଥିବେ।
ତେବେ ଆଜି ସମସ୍ତେ ଆକଟ ଶୂନ୍ୟ ହୋଇଯାଇଛନ୍ତି। ପ୍ୟାରୀମୋହନ ମହାପାତ୍ର କେବଳ ଗୋଟେ ଭଲ ସଂଗଠକ ନଥିଲେ, ଦଳ ପାଇଁ ଯେବେ ବିପଦ ହେଉଥିଲା ନା କାହିଁକି ତାକୁ ଚେକମେଟ୍ ଦେଉଥିଲେ, ତା ସହିତ ସବୁ ନେତାଙ୍କୁ ଏକାଠି ନେଇ ଚଳିବାର ଦକ୍ଷତା ତାଙ୍କ ପାଖରେ ଥିଲା। ତେବେ କୋଉଠି ନା କୋଉଠି ଦଳ ଆଜି ମଧ୍ୟ ତାଙ୍କୁ ମିସ୍ କରୁଛି, ଆଗକୁ ମଧ୍ୟ କରିବ। ଆପଣମାନଙ୍କ ମତାମତ ପାଇଁ ଅନେକ ଧନ୍ୟବାଦ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିଲେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଥିଲେ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ। ପୁଣି ଥରେ ଧନ୍ୟବାଦ।